ବାଇ ଇଲେକ୍ସନ ସେଡ୍ୟୁଲ୍ ହେଲା, date of issue of gazette notification 7th October 2022। ଆଜି ଫର୍ମାଲି ଇଲେକ୍ସନ ନୋଟିଫିକେଶନ ବାହାରିଛି। ଲାଷ୍ଟ ଡେଟ୍ ଅଫ୍ ନୋମିନେଶନ 14 ଅକ୍ଟୋବର 2022। ନୋମିନେଶନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଛି, ଯେଉଁ 14 ଅକ୍ଟୋବର 2022କୁ ସରିବ। ସ୍କ୍ରୁଟିନି ହେବ 15 ଅକ୍ଟୋବରରେ। ଲାଷ୍ଟ ଡେଟ୍ ଅଫ୍ ୱିଡ୍ରଅଲ୍ 17 ଅକ୍ଟୋବର 2022। ପୋଲ୍ ଅଛି 3 ନଭେମ୍ବର 2022ରେ। କାଉଣ୍ଟିଂ ହେବ 6 ନଭେମ୍ବର 2022 और 8 ନଭେମ୍ବର ସୁଦ୍ଧା ପୋଲିଂ ପ୍ରକ୍ରିୟା ସବୁ ସରିବ। ଯେଉଁଦିନ ପ୍ରେସ୍ ବିଜ୍ଞପ୍ତି ବାହାର ହେଇଛି, ସେଦିନଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭଦ୍ରକ ଜିଲ୍ଲାରେ, ଏଣ୍ଟାୟାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଲାଗୁ ହେଇଯାଇଛି। ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଏଜେନ୍ସି, ସବୁ ଡିପାର୍ଟମେଣ୍ଟ, ସବୁ ସେଣ୍ଟ୍ରାଲ PSU, state PSU ସମସ୍ତଙ୍କ ପାଇଁ ମଡେଲ କୋଡ୍ ଲାଗୁ ହେବ। ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସି ଏଇଟା ଗୋଟେ ଆରକ୍ଷିତ କନଷ୍ଟିଚୁଏନ୍ସି ଅଛି। ଏଠି ଭୋଟର ସଂଖ୍ୟା ଯେଉଁଟାକି ଆମର ଯେ ଇଲେକ୍ଟ୍ରାଲ ରୋଲ୍ ଲାଷ୍ଟ ପବ୍ଲିଶ ହେଇଛି 1 ଅକ୍ଟୋବର, 1 ଜାନୁଆରୀ 2022ରେ, ସେ ଭୋଟର ତାଲିକା ଅନୁସାର 2,38,360 ଭୋଟର ଅଛନ୍ତି। ତା ଭିତରୁ 1,23,013 ଭୋଟର ମେଲ୍, 1,15,314 ଭୋଟର ଫିମେଲ୍ ଆଉ 33 ଜଣ ଥର୍ଡ଼ ଜେଣ୍ଡର ଭୋଟର ଅଛନ୍ତି। ଆମର PWD voter ସଂଖ୍ୟା ଅଛି 4956 ଆଉ ଭୋଟର 80 ବର୍ଷ ଉର୍ଦ୍ଧ୍ୱ ଭୋଟରମାନଙ୍କ ସଂଖ୍ୟା ଅଛି 7206। ସର୍ଭିସ ଭୋଟର ମଧ୍ୟ ଅଛନ୍ତି 456। ଆମର ସେ ଆସେମ୍ବଲି କନଷ୍ଟିଚୁଏନ୍ସିର ଆମ ପାଖରେ ଯେ ଡେଟା ଉପଲବ୍ଧ ଅଛି, 100% ଲୋକଙ୍କ ଇପିକ୍ ଦିଆହେଇଛି, ଫଟୋ I card ଦିଆହେଇସାରିଛି। ଏ ଯେ ଭୋଟର ତାଲିକା ଆମର ଯେ ଲାଷ୍ଟ ପବ୍ଲିଶ ହେଇଛି 1 ଜାନୁଆରୀ 2022, ତାପରେ ମଧ୍ୟ କଣ୍ଟିନ୍ୟୁଅସ୍ ଅପଡେସନ୍ ହେଇ ଆସୁଛି। ଆଉ ଯେଉଁ ଭୋଟର ତାଲିକା ଆମର ଇଲେକ୍ସନରେ ବ୍ୟବହାର ହେବ, ସେ ଭୋଟର ତାଲିକା ଆମର last day of nomination, that is 10th, 14th ଅକ୍ଟୋବରରେ ଯେ ଭୋଟର ତାଲିକା ଆମର ବାହାରିବ, ସେଇ ଭୋଟର ତାଲିକା ଅନୁସାର ଇଲେକ୍ସନ କଣ୍ଡକ୍ଟ କରାଯିବ। ତ 4 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଛନ୍ତି ଭୋଟର ତାଲିକାରେ ନାଁ ଦେବା ପାଇଁ କିମ୍ବା ଭୋଟର ତାଲିକାରେ ନାଁ ଚେଞ୍ଜ କରିବା ପାଇଁ, ଡିଲିଟ୍ କରିବା ପାଇଁ, ସେମାନଙ୍କର ପ୍ରୋସେସ୍ ହେବ ଆଉ ସେମାନଙ୍କ ନାଁ ହିଁ ସେଠି ଇନକ୍ଲୁଡ଼ ହେଇପାରିବ। ତାପରେ ବୁଥ୍ ସଂଖ୍ୟା ଆମର ଏଇ ଯେ କନଷ୍ଟିଚୁଏନ୍ସିରେ ଅଛି, 252 ବୁଥ୍ ଅଛି। ଇଭିଏମ୍ର ଯେ ରିକ୍ୱାରମେଣ୍ଟ ଅଛି, ସବୁ ଇଭିଏମ୍ ଯେତେ ଦରକାର ଆମର, ତା 200% ଇଭିଏମ୍ ଅଲରେଡ଼ି ଆଭେଲେବଲ୍ କରାହେଇଛି। ସେଇଟା କଲେକ୍ଟର ଭଦ୍ରକ କଷ୍ଟଡ଼ିରେ ଅଲରେଡ଼ି ଅଛି। ୟାର ଯେ ବି ଇଭିଏମ୍ରେ ଯେ ଫର୍ଷ୍ଟ ଲେଭେଲ୍ ଚେକିଂ ଆରମ୍ଭ ହେବା କଥା, ସେଇଟା ଆସନ୍ତା କାଲିଠୁ ଆରମ୍ଭ ହେବ। 15 ଜଣ ଇଞ୍ଜିନିୟର ECILରୁ ଆସୁଛନ୍ତି ସେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। ଏ FLC ପ୍ରକ୍ରିୟା ସବୁ ପୋଲିଂ ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ ଉପସ୍ଥିତିରେ ହେବ। କୋଭିଡ଼ର ଯେ ଗାଇଡ଼ଲାଇନ୍ ଆଗରୁ ଇସ୍ୟୁ ହେଇଥିଲା, ସେ ଗାଇଡ଼ଲାଇନ୍ ଏବେ ଗୁଡ଼ାଏ ଛୁଟ ଦିଆହେଇଛି। ଏବେ ଇଲେକ୍ସନ୍ କମିଶନ କୁହାହେଇଛି କି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯେ ବି ଗାଇଡ଼ଲାଇନ୍ ଥିବ, ହେଲ୍ଥ ଡିପାର୍ଟମେଣ୍ଟ କିମ୍ବା SRC, State Disaster Management Authority, ଯେ ବି କୋଭିଡ଼ ରିଲେଟେଡ୍ ଗାଇଡ଼ଲାଇନ୍ ହେବ, ସେଇଟା ହିଁ ଫଲୋ କରାଯିବ ଆଉ ଇଲେକ୍ସନ୍ କମିଶନ ତରଫରୁ ଆଉ କିଛି କଟକଣା ଜାରି କରାହେଇନାହିଁ। ଆମର ଯେମିତି ଆଗରୁ ବି ହେଇଛି, ତିନିଟା କ୍ୟାଟେଗୋରୀର ଭୋଟର, ଯେ କି କୋଭିଡ଼ ଆଫେକ୍ଟେଡ୍ କି କୋଭିଡ଼ ସସ୍ପେକ୍ଟେଡ୍ ଭୋଟର, 80 ବର୍ଷ ଉର୍ଦ୍ଧ୍ୱ ବୟସରେ ଯେ ଭୋଟର କିମ୍ବା PWD ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ତ ସେମାନେ ଯେଉଁମାନେ ଚାହିଁବେ, ସେମାନେ ଆଗରୁ ଆପ୍ଲାଏ କରିବେ ପୋଷ୍ଟାଲ ବ୍ୟାଲଟ ପାଇଁ। ଆଉ ଯେଉଁମାନେ ଆପ୍ଲାଏ କରିବେ ଆଉ ଯଦି ସ୍କ୍ରୁଟିନି ବେଳେ ତାଙ୍କର ଆପ୍ଲିକେସନ୍ ଭ୍ୟାଲିଡ଼ ମିଳିଲା, ତାହେଲେ ସେମାନଙ୍କ ପୋଷ୍ଟାଲ ବ୍ୟାଲେଟ୍ ତାଙ୍କ ଘରେ ଉପଲବ୍ଧ କରାଯିବ ଆଉ ସେଠି ଭୋଟ ଗ୍ରହଣ କରାଯାଇପାରିବ। ତ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଅଛି, ଫର୍ମ 12D। ସେ ଫର୍ମ 12D ମାଧ୍ୟମରେ ଆମେ BLO ମାନେ ସବୁ ଯେ କନସର୍ନ ଅଛନ୍ତି PWD voter, ଆଉ ଯେମିତି ଆମେ କହିଲୁ 7206 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ଆଉ 4956 PWD voter ଅଛନ୍ତି, ଏମାନଙ୍କ ପାଖକୁ ପର୍ସନାଲି କଣ୍ଟାକ୍ଟ କରିବେ, ଫର୍ମ 12D ତାଙ୍କୁ ଦେବେ। ଆଉ ଯଦି ସେମାନେ ଅପସନ୍ ଦେବା ପାଇଁ ଚାହିଁବେ ଘରେ ଭୋଟ ଦେବା ପାଇଁ, ସେଠି ଦେଇପାରିବେ। ଯେଉଁମାନେ ଥରେ ଅପସନ୍ ଦେଲେ ଘରେ ଭୋଟ ଦେବା ପାଇଁ ଆଉ ଅପସନ୍ ଯଦି ଏକ୍ସେପ୍ଟ ହେଲା, ତାହେଲେ ସେମାନେ ଆଉ ବୁଥରେ ଯାଇକି ଭୋଟ ଦେଇପାରିବେ ନାହିଁ। କିନ୍ତୁ ଅନ୍ୟମାନେ ଯେଉଁମାନେ ଅପସନ୍ ଦେବେ ନାହିଁ, ସେ ବୁଥରେ ଯାଇକି ଭୋଟ ଦେଇପାରିବେ। ଆଗରୁ ଯେମିତି ବ୍ୟବସ୍ଥା ଥିଲା କି ଯେତେବେଳେ ନୋମିନେସନ୍ ଫାଇଲ୍ ହେବ, ତ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଡିଟେଲ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ, ଯଦି FIR ହେଇଛି, କେସ୍ ହେଇଛି, କନଭିକ୍ସନ୍ ହେଇଛି, ସେଗୁଡ଼ାକ ପବ୍ଲିଶ କରିବେ ନ୍ୟୁଜ୍ ପେପର ମାଧ୍ୟମରେ ଏବଂ ପୋର୍ଟାଲ ମାଧ୍ୟମରେ। ଏଥରେ ବି ତିନି ଥର ପବ୍ଲିଶ କରିବେ ଆଉ ସେଟା ଆସନ୍ତା ଇଲେକ୍ସନ ପାଇଁ ମଧ୍ୟ ଲାଗୁ ରହିବ। ଏଥରେ ଇଲେକ୍ସନ କମିଶନ ନିର୍ଦ୍ଦେଶ ଅନୁସାରେ ଆମର ଯେତେ ବୁଥ୍ ଅଛି, ତାର 50% ବୁଥର ଲାଇଭ୍ ୱେବକାଷ୍ଟିଂ ହେବ। ୱେବକାଷ୍ଟିଂ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ହେବ, ଯେଉଁଟାକି ଆମର RO, DO even ଆମେ ଏଠି ବସିକି ଦେଖିପାରିବା ସେଠି ଭୋଟ ପ୍ରକ୍ରିୟା କେମିତି ଚାଲିଛି ସେ ବିଷୟରେ। ଏବେ ବର୍ତ୍ତମାନରେ ଗଲା କାଲି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଗୋଟେ ମିଟିଂ କରିଥିଲୁ ପ୍ରିପେୟାର୍ଡନେସ୍ ଉପରେ। ଆମେ ଡିଟେଲ ଆଲୋଚନା କରୁଛୁ ଗୋଟେ ଗୋଟେ ଆଇଟମ୍ ଉପରେ, ଯେଉଁଟାକି ପ୍ରିପେୟାର୍ଡନେସ୍ ହେବା କଥା। ୟା ପରେ ଆମେ ରେଗୁଲାର ବେସିସ୍ରେ ତାଙ୍କ ସାଙ୍ଗେ ଟଚ୍ରେ ଅଛୁ। ଆଉ ଯେ ବି ଭବିଷ୍ୟତରେ ଆଉ ଯେ ବି ଡେଭଲପମେଣ୍ଟ ହେବ, ଆମେ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଜଣାଉଥିବୁ। ସିକ୍ୟୁରିଟି ବ୍ୟବସ୍ଥା ଏବେ ତାର ଆସେସମେଣ୍ଟ କରାହେଉଛି। ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ବି ଆସିବ, କେତେ ଆସିବ ଏବେ ଆମେ ଗୋଟେ ରିକ୍ୱାରମେଣ୍ଟ ଦେଇଛୁ। କନଫର୍ମେସନ୍ ଇଲେକ୍ସନ କମିଶନରୁ ଆସିନି, ଆସିଲେ ଆମେ ଜଣାଇବୁ। ସେସବୁ ବି ଏବେ ସମ୍ବେଦନଶୀଳ ବୁଥର ବି ଯେ ଆସେସମେଣ୍ଟ କରିବା କଥା, ଏବେ ପ୍ରିଲିମିନାରୀ ଆସେସମେଣ୍ଟ କରାହେଉଛି। ଯେତେବେଳେ ଅବଜର୍ଭର ଜିଲ୍ଲାରେ ଆସିବେ, ତାପରେ ତାଙ୍କ କନସଲ୍ଟ କରିକେ ଫାଇନାଲି ଏଇଟା ଫାଇନାଲ ହେବ, ସେଟା ଆମେ ଆପଣଙ୍କୁ ସେତେବେଳେ ଜଣାଇବୁ। ନାଇଁ, ଘରେ ଭୋଟ ଦେବା ପାଇଁ ଯେ ବ୍ୟବସ୍ଥା ହେଇଛି, ଯେ କୋଭିଡ଼ ହେଲା ପରେ 2019ରେ ଅକ୍ଟୋବର ନଭେମ୍ବରରେ ଯେତେବେଳେ ବିହାର ଇଲେକ୍ସନ୍ ହେଇଥିଲା, ସେତେବେଳେ ଏଇଟା ପ୍ରକ୍ରିୟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ତାପରେ ଆମର ଷ୍ଟେଟ୍ରେ ବି ଯେତେ ବାଇ ଇଲେକ୍ସନ୍ ହେଇଛି, ସେସବୁ ବାଇ ଇଲେକ୍ସନ୍ରେ ମଧ୍ୟ ଏ ପ୍ରକ୍ରିୟା କରାହେଇଛି। ଆଉ ସେଟା କୋଭିଡ଼ ଗଲା ପରେ ବି ସେ ପର୍ଟିକୁଲାରଲି 80+ ଆଉ PWD voter ପାଇଁ ସେ ବ୍ୟବସ୍ଥା କୋଭିଡ଼ ପରେ ବି ଲାଗୁ ରହୁଛି।